ଜଙ୍ଗଲ ନିଆଁ ରୋକିବ ଏଆଇ କ୍ୟାମେରା। ଶିମିଳିପାଳରେ 5 ଏବଂ ରାଉରକେଲା ବନ ବିଭାଗରେ ଲାଗିଛି 4 କ୍ୟାମେରା। ପିସିସିଏଫ୍ଙ୍କ ସୂଚନା, ଜିଲ୍ଲା ସ୍ତରରେ ହେଉଛି ଆକ୍ସନ ପ୍ଲାନ୍, ଦରକାର ହେଲେ ନିଆଯିବ ଓଡ୍ରାଫ୍ ସହାୟତା। ଓଡ଼ିଶାରେ ହେବ 6117 କୋଟି ଟଙ୍କାର ପୁଞ୍ଜିନିବେଶ। 11 ଜିଲ୍ଲାରେ ହେବ 19ଟି ମେଗା ପ୍ରକଳ୍ପ, ସୃଷ୍ଟି ହେବ 17,286 ନିଯୁକ୍ତି ସୁଯୋଗ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ମାତ୍ର 150 ବାକି ଟଙ୍କା ମାଗିବାରୁ ଜାଳିଦେଲେ। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ମହିଳାଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଘରେ ଶୋଇଥିବା ବେଳେ ହତ୍ୟା ଉଦ୍ୟମ ଅଭିଯୋଗ। ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନ। 83 ବର୍ଷ ବୟସରେ ଦିଲ୍ଲୀସ୍ଥିତ ବାସଭବନରେ ଦେହାନ୍ତ। ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। କେନ୍ଦୁଝରରେ ବେଆଇନ ଖଣି କାରବାରର ମାଷ୍ଟର ମାଇଣ୍ଡ ରାଜାଚକ୍ର ପଛରେ ବଦ୍ରି ପାତ୍ରଙ୍କ ହାତ। ଗୁମର ଖୋଲିଲେ ବିଜେପି ନେତା ପୃଥ୍ୱୀରାଜ କୁଅଁର। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେଲେ ଘସିପୁରା ବିଧାୟକ ପ୍ରାର୍ଥୀ। ଖଣି ଦୁର୍ନୀତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ବିଜେଡିର ଟାର୍ଗେଟ। ସାମ୍ବାଦିକ ସମ୍ମିଳନୀ କରି କହିଲେ, ଖଣିଜ ପଦାର୍ଥ ଲୁଟ୍ର ସର୍ଦ୍ଦାର ସାଜିଛନ୍ତି ରାଜ୍ୟ ସରକାର। ଅନେକ ଖଣିକୁ ବେଆଇନ ଘୋଷଣା କରାଯାଇ ଚାଲିଛି ଦୁର୍ନୀତି। ହାଇପ୍ରୋଫାଇଲ ଠକ ହଂସିତାଙ୍କୁ ମିଳିଲା ଜାମିନ। ହଂସିତା ଓ ଅନିଲକୁ ଜାମିନ ପ୍ରଦାନ କଲେ ହାଇକୋର୍ଟ। 50,000 ଟଙ୍କାର ଜଣେ ଜାମିନଦାର ବଦଳରେ ଜାମିନ, ପାସପୋର୍ଟ ସରେଣ୍ଡର କରିବାକୁ ସର୍ତ୍ତ।